ଆମର କଟକରେ ବେପାର କରିକିରି ଅବି 50 ବର୍ଷ ହେଲା ମାତ୍ର। ସେ ଖାନ ନଗରରେ 4-5 ସାଲ ରହିଲା, ତାପରେ ନୂଆପଡ଼ାରେ ଲାଗିଲା। ଏ ବର୍ଷ ଏଠି 32 ଫ୍ୟାମିଲି ଅଛି। 32 ଫ୍ୟାମିଲିରେ ସବୁ ଏ ବର୍ଷ କ'ଣ ଚାଷ ଆମ। Actually we are from Tibetan refugee, Chandragiri, Gajapati district. ଆମର ମାନ୍ତା ଇଏ ବେପାର ଅଛି ଇଏ 2-3 ମାସ ପାଇଁ। ଆଉ 3 ମାସ ପାଇଁ ଆମର ଛୁଆମାନେ ପଢ଼ା ପରେ ଯାହା ଅଛି ଆମର ଇଏ ବେପାରରେ ଆସୁଛି। ଏ ବର୍ଷ ଟିକେ ଥଣ୍ଡା ନାହିଁ, ଆଉ ଜାଗା ହେଲେ ଟିକେ ଇଏ ନୂଆରେ ଆଇছে, ନୂଆରେ ହେଇଛି।
ଆପଣ ଯାହା କହିଲେ ଠିକ୍ କଥା କହିଲେ। ଶୀତ ହେଲେ ହିଁ ଜିନିଷ ଯାହା ବି ବିକ୍ରି ହେବ କି କିଣିବାକୁ ଲୋକ ଆସିବେ ଏପଟ। କାରଣ କ'ଣ, ମେଡ଼ିକାଲ ଲାଇନ୍ଟା, ସେଇଥିପାଇଁ ଟିକେ କଷ୍ଟମର ଟିକେ ଲାଗୁଛି। ଆଉ ଥଣ୍ଡା ତ ଟିକେ ଟିକେ ମାନେ ସେମିତି ଅଛି। ଯଦି ଥଣ୍ଡା ଟିକେ ଅଧିକା ପଡ଼ିବ, ଲୋକମାନେ ବି ଜାଣିବେ କି ଟିବେଟାନ୍ ମାର୍କେଟଟା କେଉଁଠି ପଡ଼ିଛି, ଆଉ ଆସିବେ ସେମାନେ।